ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ କାଲାଂଶଂ ପ୍ରତି ଯୁଷ୍ମାକಂ ସ୍ୱାଗତମ୍। ପିଲାମାନେ, ପରଦା ଉପରେ ଆମେ ଗୋଟିଏ ଚିତ୍ର ଦେଖୁଛେ, ଯେଉଁ ଚିତ୍ରରେ ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି। ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି। ଏହା ସଂସ୍କୃତରେ କହିଲେ କ'ଣ ହେବ? ହଁ, ରାଜା ବ୍ରାହ୍ମଣାୟ ଧନମ୍ ଦଦାତି। ଏଠାରେ ରାଜା ହେଉଛି କର୍ତ୍ତୃପଦ ଏବଂ ଦଦାତି ହେଉଛି କ୍ରିୟାପଦ। ରାଜା ବ୍ରାହ୍ମଣଙ୍କୁ କ'ଣ ଦେଉଛନ୍ତି? ଧନ ଦେଉଛନ୍ତି। ଆମ ମନରେ ସ୍ୱତଃ ଧାରଣା ଆସିଯାଏ ଯେ ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି। ଏଠାରେ ବ୍ରାହ୍ମଣଙ୍କୁ ଦ୍ୱିତୀୟ ବିଭକ୍ତି କାହିଁକି ହୋଇନାହିଁ? ଏଠାରେ ବ୍ରାହ୍ମଣାୟ ହୋଇଛି। ଯେପରି ବାଳକ ଶବ୍ଦର ଚତୁର୍ଥୀ ବିଭକ୍ତି ବାଳକାୟ, ସେହିପରି ବ୍ରାହ୍ମଣର ବ୍ରାହ୍ମଣାୟ କାହିଁକି ହେଇଛି? ହଁ, ଠିକ କଥା ନା, ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି। ଦାନ କରିବା ଅର୍ଥରେ କର୍ତ୍ତା ଯାହାକୁ ଦାନ କରେ ସେଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ ଏବଂ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହୁଏ। ସେ ସମ୍ବନ୍ଧରେ ଆଉ କିଛି ପୂର୍ବଜ୍ଞାନ ପ୍ରଶ୍ନ ରହିଛି। କତି କାରକାଣି ଭବନ୍ତି? ହଁ, ଠିକ ଉତ୍ତର, 6ଟି କାରକ ରହିଛି। ସମ୍ପ୍ରଦାନ କାରକେ କା ବିଭକ୍ତି ଭବତି? ହଁ, ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି ଭବତି। ଏହି ପ୍ରାରମ୍ଭିକ ସୂଚନାକୁ ଆଧାର କରି ତୁମେମାନେ ଜାଣିପାରୁଥିବ, ଆଜି ଆମେ ଆମ ବ୍ୟାକରଣ ବହିର କାରକ ବିଭକ୍ତି ଅଂଶର ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତିର ପ୍ରଥମ ଭାଗକୁ ପଢ଼ିବା। ରାଜା ବ୍ରାହ୍ମଣାୟ ଧନମ୍ ଦଦାତି। ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି। ଏଠାରେ ବ୍ରାହ୍ମଣାୟ ଚତୁର୍ଥୀ ବିଭକ୍ତି ହୋଇଛି, ଯାହା ଆମେ ଆଲୋଚନା କଲେ। ରାଜା କର୍ତ୍ତୃପଦ ଏବଂ ଧନ ହେଉଛି କର୍ମପଦ। ଦଦାତି ଅର୍ଥାତ୍ ଦାନ କରିବା। ଦାନ କରିବା ଅର୍ଥରେ କର୍ତ୍ତା ଯାହାକୁ ଦାନ କରନ୍ତି, ଦାନ କରିବାର ଅଭିଳାଷ ଯାହା ଉପରେ ଥାଏ, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ରାଜା ବ୍ରାହ୍ମଣାୟ ଧନମ ଦଦାତି, ଏଠାରେ ଦାନ କରିବା ଅର୍ଥରେ କର୍ତ୍ତା ଯାହାକୁ ଦାନ କରନ୍ତି ଅର୍ଥାତ୍ ବ୍ରାହ୍ମଣଙ୍କୁ ଦାନ କରନ୍ତି, ତେଣୁ ଏଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହେଲା। ଭିକ୍ଷୁକାୟ ଭିକ୍ଷାಂ ଦେହି, ଭିକାରୀକୁ ଭିକ ଦିଅ। କାହାକୁ ଭିକ ଦିଅ? ଭିକାରୀକୁ। ଭିକ୍ଷୁକାୟ, ଏଠାରେ ଭିକ୍ଷୁକାୟ ଭିକ୍ଷାಂ ଦେହି, ଦେହି ଅର୍ଥାତ୍ ଦେବା, ଦାନ କରିବା। ତେଣୁ କାହାକୁ ଦାନ କରିବା? ହଁ, ଦାନ କରିବା କାହାକୁ? ଭିକ୍ଷୁକାୟ। ତେଣୁ ଦାନ କରିବା ଅର୍ଥରେ ଦାନାର୍ଥକ କ୍ରିୟା ଯୋଗେ, କ୍ରିୟାପଦ ଯୋଗରେ କର୍ତ୍ତା ଯାହାକୁ ଦାନ କରିବାକୁ ଇଚ୍ଛା କରେ ସେଠାରେ ସମ୍ପ୍ରଦାନ କାରକ ହୁଏ ଏବଂ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଠାରେ ଭିକ୍ଷୁକାୟ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହୋଇଛି। ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। ଏଠାରେ ଆମେ ଦେଖିବା ଦର୍ଶୟତି ହେଉଛି କ୍ରିୟାପଦ। ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। କାହାକୁ ଚନ୍ଦ୍ର ଦେଖାଉଛନ୍ତି? ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। ଏଠାରେ ପୁତ୍ରାୟ ଚତୁର୍ଥୀ ବିଭକ୍ତି ହୋଇଛି। କାହିଁକି ନା ଦର୍ଶୟତି କ୍ରିୟାପଦ ରହିଛି ଏବଂ ଦର୍ଶୟତି କ୍ରିୟାପଦ ଯୋଗରେ ଯାହାକୁ ଅର୍ଥାତ୍ ଚନ୍ଦ୍ର ଦେଖିବା ଦ୍ୱାରା ପୁଅ ଖୁସି ହେଉଛି, ପ୍ରୀତ ହେଉଛି। ତେଣୁ କର୍ତ୍ତା ଦର୍ଶୟତି କ୍ରିୟା ପଦର ବ୍ୟବହାର ଦ୍ୱାରା ଯାହାକୁ ଖୁସି କରିବାକୁ ଚାହୁଁଛନ୍ତି, ପ୍ରୀତ କରିବାକୁ ଚାହୁଁଛନ୍ତି, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ଉପରୋକ୍ତ ଉଦାହରଣ ଗୁଡ଼ିକୁ ଦେଖିବା। ରାଜା ବ୍ରାହ୍ମଣାୟ ଧନମ ଦଦାତି, ଭିକ୍ଷୁକାୟ ଭିକ୍ଷାମ ଦେହି। କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ସେ ସମ୍ପ୍ରଦାନ କାରକ ଅଟେ। ପ୍ରଥମ ଦୁଇଟି ବାକ୍ୟକୁ ଆମେ ଦେଖିଲେ ବ୍ରାହ୍ମଣ ଓ ଭିକ୍ଷୁକ ସମ୍ପ୍ରଦାନ କାରକ ଅଟନ୍ତି। ଦାନ କ୍ରିୟାର କର୍ତ୍ତା ରାଜା, ବ୍ରାହ୍ମଣକୁ ଦେବା ପାଇଁ ଇଚ୍ଛା କରୁଥିବାରୁ ଏଠାରେ ବ୍ରାହ୍ମଣାୟ ସମ୍ପ୍ରଦାନ ସଂଜ୍ଞା ହେଲା ଏବଂ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହେଲା। ପୁନଶ୍ଚ କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା, ଠିକ୍ ସେହିପରି ଅନ୍ୟ ଏକ ବାକ୍ୟ ରହିଛି, ଭିକ୍ଷୁକାୟ ଭିକ୍ଷାମ ଦେହି। ଏଠାରେ ମଧ୍ୟ ଭିକାରୀକୁ ଭିକ୍ଷା ଦିଅ। ଏଠାରେ ଭିକ୍ଷା ଦେବା ଦାନାର୍ଥକ କ୍ରିୟା ଦେହି, ତେଣୁ ଏହାର ପ୍ରୟୋଗରେ ଯାହାକୁ କର୍ତ୍ତା ଦେବାକୁ ଇଚ୍ଛା କରେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଭିକ୍ଷୁକାୟ ମଧ୍ୟ ଏଠାରେ ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୋଇଛି। ପୁନଶ୍ଚ କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଅର୍ଥାତ୍ ଯାହାର ପ୍ରୀତି ସମ୍ପାଦନ କରେ, ଯାହାକୁ ସିଏ ଖୁସି କରେ, ସେଠାରେ ସମ୍ପ୍ରଦାନ କାରକ ହୁଏ। ଏବଂ ଯାହା ତୃତୀୟ ବାକ୍ୟରେ ମାତା ଚନ୍ଦ୍ର ଦର୍ଶନ କ୍ରିୟା ଦ୍ୱାରା ପୁତ୍ରକୁ ଖୁସି କରାଉଥିବାରୁ ବା ପ୍ରୀତିବର୍ଦ୍ଧନ କରୁଥିବାରୁ ପୁତ୍ରଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ବିଧାନ କରାଯାଏ। ଏହାକୁ ସମ୍ପ୍ରଦାନ ଚତୁର୍ଥୀ ବୋଲି କୁହାଯାଏ। ଶିଶବେ କ୍ରୀଡ଼ା ରୋଚତେ, ଶିଶୁଟିକୁ କ୍ରୀଡ଼ା ରୁଚେ। ସାଧାରଣତଃ ପିଲାମାନେ ଖେଳିବାକୁ ଭଲ ପାଆନ୍ତି, କ୍ରୀଡ଼ାକୁ ଭଲ ପାଆନ୍ତି। ବାକ୍ୟଟିକୁ ଆମେ ଲକ୍ଷ୍ୟ କରିବା, କାହାକୁ କ୍ରୀଡ଼ା ରୁଚେ? ହଁ, ଶିଶୁଟିକୁ କ୍ରୀଡ଼ା ରୁଚେ। ଏଠାରେ ରୋଚତେ ରୁଚ୍ୟାର୍ଥକ ଧାତୁର ପ୍ରୟୋଗ ହୋଇଛି, ରୋଚତେ। ତେଣୁ ଏଠାରେ ରୁଚ୍ୟାର୍ଥକ ଧାତୁର ପ୍ରୟୋଗରେ ରୋଚତେ ଏଇ କ୍ରିୟାପଦ ଯୋଗୁଁ କାହାକୁ ରୁଚେ? ହଁ, ଯାହାକୁ ରୁଚେ ସେଠାରେ କ'ଣ ହୋଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ତେଣୁ ଶିଶବେ, ଏଠାରେ ଶିଶୁ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହେଉଛି ଶିଶବେ। ତେଣୁ ରୁଚ୍ୟାର୍ଥକ କ୍ରିୟାପଦ ଯୋଗରେ, ଧାତୁ ଯୋଗରେ ଏଠାରେ ଶିଶବେ ଚତୁର୍ଥୀ ବିଭକ୍ତି ହୋଇଛି। ବାନରାୟ ଫଳାନି ସ୍ୱଦନ୍ତେ। ମାଙ୍କଡ଼କୁ ଫଳଗୁଡ଼ିକ ଭଲ ଲାଗେ, ସୁଆଦ ଲାଗେ। ଏହି ବାକ୍ୟରେ ପିଲାମାନେ ଆମେ ଲକ୍ଷ୍ୟ କରିବା, ସ୍ୱଦନ୍ତେ ଏହି ରୁଚିବା ଅର୍ଥକ ଧାତୁର ପ୍ରୟୋଗ ହେଇଛି ଏଠାରେ। ସ୍ୱଦନ୍ତେ ଭଲ ଲାଗିବା ଅର୍ଥରେ, ରୁଚିବା ଅର୍ଥରେ, ସୁଆଦ ଲାଗିବା ଅର୍ଥରେ। ତେଣୁ କାହାକୁ ଭଲ ଲାଗେ? ହଁ, ମାଙ୍କଡ଼କୁ ଭଲ ଲାଗେ। ତେଣୁ ଏଠାରେ ବାନରାୟ ଚତୁର୍ଥୀ ବିଭକ୍ତି ହୋଇଅଛି। ଦୁଇଟି ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଶିଶବେ କ୍ରୀଡ଼ା ରୋଚତେ, ବାନରାୟ ଫଲାନି ସ୍ୱଦନ୍ତେ। ରୁଚି ଅର୍ଥକ ଧାତୁର ପ୍ରୟୋଗରେ ରୁଚ୍ ସ୍ୱଦ୍, ଏହି ରୁଚି ଅର୍ଥକ ଧାତୁର ପ୍ରୟୋଗରେ ଯାହାକୁ ରୁଚେ ତାଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ। ତେଣୁ ଏଠାରେ ଶିଶବେ ଏଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ଠିକ୍ ସେହିପରି ବାନରାୟ ମଧ୍ୟ ଏଠାରେ ସମ୍ପ୍ରଦାନ ସଂଜ୍ଞା ହେଲା ଏବଂ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। ଶିଶୁକୁ କ୍ରୀଡ଼ା, ବାନରକୁ ଫଳ ରୁଚୁଥିବାରୁ ଶିଶୁ ଓ ବାନର ଉଭୟଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହୋଇଅଛି। ସର୍ବେ ଧନାୟ ସ୍ପୃହୟନ୍ତି, ସମସ୍ତେ ଧନ ଇଚ୍ଛା କରନ୍ତି। ଏଠାରେ ସର୍ବେ ଧନାୟ ସ୍ପୃହୟନ୍ତି, ସ୍ପୃହୟନ୍ତି ଏଠାରେ ସ୍ପୃହା କରିବା ସ୍ପୃହି ଧାତୁ ସ୍ପୃହର ପ୍ରୟୋଗ ହୋଇଅଛି। ତେଣୁ କ'ଣ ଇଚ୍ଛା କରନ୍ତି? ହଁ, ଧନକୁ ଇଚ୍ଛା କରନ୍ତି। ତ ଯାହାକୁ ଇଚ୍ଛା କରନ୍ତି ସେଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଦେଖିବା, ଆଲୋଚନା କରିବା। ସର୍ବେ ଧନାୟ ସ୍ପୃହୟନ୍ତି, ଏଠାରେ ଇଚ୍ଛା କରିବା ଅର୍ଥରେ ସ୍ପୃହି ଏହି ଧାତୁର ପ୍ରୟୋଗ ହୋଇଛି। ସ୍ପୃହଯୁକ୍ତ ଣିଚ୍ ସ୍ୱାର୍ଥେ ସ୍ପୃହି ହୋଇଛି। ତେଣୁ ଏହି ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ବସ୍ତୁ ସମସ୍ତେ, ଏଠାରେ ସର୍ବେ କର୍ତ୍ତା, ସମସ୍ତେ ହେଉଛନ୍ତି ଏଠାରେ କର୍ତ୍ତା। ଏବଂ କ'ଣ ଇଚ୍ଛା କରନ୍ତି? ହଁ, ସମସ୍ତେ ଧନ ଇଚ୍ଛା କରନ୍ତି। ତେଣୁ ଏହି ସ୍ପୃହି ଧାତୁର ପ୍ରୟୋଗରେ କର୍ତ୍ତାର ଇପ୍ସିତ ବସ୍ତୁ ସମ୍ପ୍ରଦାନ ସଂଜ୍ଞା ପ୍ରାପ୍ତ ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ଏଠାରେ ଧନାୟ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହେଲା। ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି ନ କୁପ୍ୟତି। ଗୁରୁ ଶିଷ୍ୟକୁ କ୍ରୋଧ କରନ୍ତି ନାହିଁ, କୋପ କରନ୍ତି ନାହିଁ। ଏହି ବାକ୍ୟରେ କ୍ରୁଧ୍ୟତି ଏବଂ କୁପ୍ୟତି ଦୁଇଟି କ୍ରିୟାପଦ ଏବଂ କ୍ରୋଧ କରିବା ଅର୍ଥରେ, ଦ୍ରୋହ କରିବା ଅର୍ଥରେ ଅଥବା କ୍ରୋଧ କରିବା ବା ନ କରିବା ଅର୍ଥରେ ଏହି କ୍ରୁଧ ଏବଂ ଏହି କୁପ, ଅର୍ଥାତ୍ କ୍ରୋଧ କରିବା ଏବଂ କୋପ କରିବା ଅର୍ଥକ ଯେଉଁ କ୍ରିୟାପଦର ବ୍ୟବହାର ହୋଇଛି, ତାହା ଅର୍ଥରେ ଯାହାକୁ କୋପ କରାଯାଏ ବା ନ କରାଯାଏ, କର୍ତ୍ତା ଯାହା ପ୍ରତି କୋପ କରିବା ବା ନ କରିବାକୁ ଇଚ୍ଛା କରନ୍ତି, ତାହାଠାରେ ହିଁ ଚତୁର୍ଥୀ ବିଭକ୍ତି ହୋଇଥାଏ ଏବଂ ତାହା ଶିଷ୍ୟାୟ ହୋଇ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଅଛି। ଦୁଷ୍ଟଃ ଶିଷ୍ଟାୟ ଦ୍ରୁହ୍ୟତି ଅଥବା ଈର୍ଷ୍ୟତି ଅଥବା ଅସୂୟତି। ଦୁଷ୍ଟ ଶିଷ୍ଟକୁ ଦ୍ରୋହ କରେ, ଈର୍ଷା କରେ ବା ଅସୂୟା କରେ। ଏଠାରେ ଦ୍ରୁହ୍ୟତି, ଈର୍ଷ୍ୟତି, ଅସୂୟତି ଏହି କ୍ରିୟାପଦ ଗୁଡ଼ିକର ବ୍ୟବହାର ହୋଇଥିବା ଯୋଗୁଁ କର୍ତ୍ତା ଯାହାକୁ ଦ୍ରୋହ କରେ ବା ଈର୍ଷା କରେ ବା ଅସୂୟା କରେ, ତାହାଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ତେଣୁ ଏଠାରେ ଶିଷ୍ଟାୟ ଚତୁର୍ଥୀ ବିଭକ୍ତି ହୋଇଅଛି। ଉପରୋକ୍ତ ଦୁଇଟି ବାକ୍ୟକୁ ଆମେ ଦେଖିବା। ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି ନ କୁପ୍ୟତି। ଗୁରୁ ଶିଷ୍ୟ ଉପରେ କ୍ରୋଧ କରନ୍ତି ନାହିଁ ବା ରାଗନ୍ତି ନାହିଁ। ଦୁଷ୍ଟଃ ଶିଷ୍ଟାୟ ଦ୍ରୁହ୍ୟତି ଅଥବା ଈର୍ଷ୍ୟତି ଅଥବା ଅସୂୟତି। ଏଠାରେ ଦୁଷ୍ଟ ଶିଷ୍ଟ ଉପରେ ଦ୍ରୋହ କରେ ବା ଈର୍ଷା କରେ ବା ଅସୂୟା କରେ। ବର୍ତ୍ତମାନ ଆମେ ଦେଖିବା କ୍ରୋଧାର୍ଥକ କ୍ରୁଧ ଓ କୁପ ରାଗିବା ଅର୍ଥରେ, ଦ୍ରୋହାର୍ଥକ ହିଂସା ବା ଅପକାର ଅର୍ଥରେ, ଈର୍ଷାର୍ଥକ ସହି ନ ପାରିବା ଅର୍ଥରେ, ଅସୂୟାର୍ଥକ ଗୁଣକୁ ଦୋଷ ଦୃଷ୍ଟିରେ ଦେଖିବା ଅର୍ଥରେ ବ୍ୟବହୃତ ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧାଦି ପ୍ରକାଶ ପାଏ, ଅର୍ଥାତ୍ ଯାହାକୁ କ୍ରୋଧ ବା ଈର୍ଷା ବା ଅସୂୟା କରାଯାଏ ଯାହା ପ୍ରତି, ସେଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। ଉପରିସ୍ଥିତ ଉଦାହରଣ ଗୁଡ଼ିକରେ ଗୁରୁଙ୍କର ଶିଷ୍ୟଠାରେ କ୍ରୋଧ ନ ହେଉଥିବାରୁ, ଦୁଷ୍ଟର ଶିଷ୍ଟଠାରେ ଦ୍ରୋହ, ଈର୍ଷା ଓ ଅସୂୟା ବ୍ୟକ୍ତ ହେଉଥିବାରୁ ଶିଷ୍ୟ ଓ ଶିଷ୍ଟ ଶବ୍ଦଠାରେ ଚତୁର୍ଥୀ ବିଭକ୍ତି ବିଧାନ ହେଲା। କିନ୍ତୁ କ୍ରୁଧ ଓ ଦ୍ରୁହ ଧାତୁ ଉପସର୍ଗଯୁକ୍ତ ହେଲେ ସମ୍ପ୍ରଦାନର କର୍ମ ସଂଜ୍ଞା ହୋଇଥାଏ, ଅର୍ଥାତ୍ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମ ସଂଜ୍ଞା ହୋଇଥାଏ। କିପରି ଦେଖିବା। ପ୍ରଭୁ ଭୃତ୍ୟମ ସଂକ୍ରୁଧ୍ୟତି। ପ୍ରଭୁ ଅର୍ଥାତ୍ ମାଲିକ ଜଣକ ଚାକର ଉପରେ କ୍ରୋଧ କରୁଛନ୍ତି, ଚାକରକୁ କ୍ରୋଧ କରୁଛନ୍ତି। ଏଠାରେ କ୍ରୁଦ୍ଧ ଧାତୁରେ ସମ୍ ଉପସର୍ଗ ଯୋଗ ହୋଇଅଛି, ତେଣୁ ସମ୍ ଉପସର୍ଗ ପୂର୍ବକ କ୍ରୁଧାତୁ ସଂକ୍ରୁଧ୍ୟତି ହୋଇଅଛି। ତେଣୁ ଏଠାରେ ଭୃତ୍ୟମ କର୍ମସଂଜ୍ଞା ପ୍ରାପ୍ତ ହୋଇଛି। ଅନ୍ୟଥା ପ୍ରଭୁ ଭୃତ୍ୟାୟ କ୍ରୁଧ୍ୟତି ଏପରି ହେବା କଥା, କିନ୍ତୁ ସମ୍ ଉପସର୍ଗ ଯୋଗ ହେଇଥିବାରୁ ଏଠାରେ କର୍ମ ସଂଜ୍ଞା ପାଇଲା ଭୃତ୍ୟ, ତେଣୁ ଏଠାରେ ଭୃତ୍ୟମ ହେଲା। ଠିକ୍ ସେହିପରି ସାଧୁ କ୍ରୂରମ ଅଭିଦ୍ରୁହ୍ୟତି, ଏଠାରେ ଅଭି ଉପସର୍ଗ ପୂର୍ବକ ଦ୍ରୁହ ଧାତୁର ପ୍ରୟୋଗ ହୋଇଛି, ତେଣୁ ଅଭିଦ୍ରୁହ୍ୟତି ହେଇଛି, ଯାହାଫଳରେ କ୍ରୂରାୟନ ହୋଇ କ୍ରୂରମ ହୋଇଛି। ଆମେ ଜାଣିଲେ ଯଦି କ୍ରୁଧ ଏବଂ ଦ୍ରୁହ ଧାତୁରେ ଉପସର୍ଗ ଯୁକ୍ତ ହୁଏ ତାହେଲେ ସେଠାରେ କ'ଣ ହୁଏ ନା କର୍ମ ସଂଜ୍ଞା ହୋଇଯାଏ, ସେଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ ନାହିଁ। ବସ୍ତ୍ରାୟ ସୂତ୍ରମ ଦେଖିବା। ବସ୍ତ୍ରାୟ ଅର୍ଥାତ୍ ବସ୍ତ୍ର ନିମିତ୍ତ, ବସ୍ତ୍ର ଉଦ୍ଦେଶ୍ୟରେ ସୂତାର ଆବଶ୍ୟକତା ରହିଛି। ତେଣୁ ଯାହା ଉଦ୍ଦେଶ୍ୟରେ, ଯାହା ନିମିତ୍ତ ସୂତାର ଆବଶ୍ୟକତା ରହିଛି, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଠାରେ ବସ୍ତ୍ରାୟ ଚତୁର୍ଥୀ ବିଭକ୍ତି ହୋଇଛି। ହାରାୟ ସୁବର୍ଣ୍ଣମ, ଚିତ୍ର ଦେଖିପାରୁଥିବା ଆମେ, ସୁନାରୁ ହାର ପ୍ରସ୍ତୁତ ହୁଏ। ତେଣୁ ହାର ପାଇଁ ସୁବର୍ଣ୍ଣର ଆବଶ୍ୟକତା ରହିଛି ଏବଂ ହାର ନିମିତ୍ତ ସୁବର୍ଣ୍ଣର ଆବଶ୍ୟକତା ରହିଛି। ତେଣୁ କ'ଣ ପାଇଁ ସୁବର୍ଣ୍ଣର ଆବଶ୍ୟକତା ରହିଛି ନା ହାର ପାଇଁ। ତେଣୁ ହାରାୟ ସୁବର୍ଣ୍ଣମ, ହାର ନିମିତ୍ତ ସୁନାର ଆବଶ୍ୟକତା ରହିଥିବା ଯୋଗୁଁ ଯାହା ନିମିତ୍ତ ତାହାଠାରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। ତେଣୁ ହାରାୟ ଏଠାରେ ଚତୁର୍ଥୀ ବିଭକ୍ତି ହେଲା। ଧର୍ମାୟ ପତ୍ନୀ। ପିଲାମାନେ, ଆମେ ବାକ୍ୟଟିକୁ ଲକ୍ଷ୍ୟ କରୁଥିବା, ଚିତ୍ରକୁ ମଧ୍ୟ ଲକ୍ଷ୍ୟ କଲେ ଜାଣିପାରିବା, ଧର୍ମ ପାଇଁ, ଧର୍ମ କାର୍ଯ୍ୟ ପାଇଁ ପତ୍ନୀଙ୍କର ଆବଶ୍ୟକତା ରହିଛି। ତେଣୁ ଧର୍ମାୟ ପତ୍ନୀ ଅର୍ଥାତ୍ ଧର୍ମ କାର୍ଯ୍ୟ ନିମିତ୍ତ ପତ୍ନୀ। ତେଣୁ ଏଠାରେ ଯାହା ନିମିତ୍ତ ଅର୍ଥାତ୍ କ'ଣ ପାଇଁ ନା ଧର୍ମ ପାଇଁ। ତେଣୁ ଏଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୋଇଅଛି। ତିନୋଟି ବାକ୍ୟକୁ ଆମେ ଲକ୍ଷ୍ୟ କରିବା। ବସ୍ତ୍ରାୟ ସୂତ୍ରମ, ହାରାୟ ସୁବର୍ଣ୍ଣମ, ଧର୍ମାୟ ପତ୍ନୀ। ଉପର ଉଦାହରଣ ଗୁଡ଼ିକରେ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ବସ୍ତ୍ର ଉଦ୍ଦେଶ୍ୟରେ ସୂତାର ଆବଶ୍ୟକତା ରହିଛି, ସୂତ୍ର ଉଦ୍ଦିଷ୍ଟ ହୋଇଥିବାରୁ ବସ୍ତ୍ରଠାରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି ହାର ଉଦ୍ଦେଶ୍ୟରେ ସୁବର୍ଣ୍ଣର ଆବଶ୍ୟକତା ରହିଥିବାରୁ ସେଠାରେ ମଧ୍ୟ କ'ଣ ହେଲା? ହାରାୟ ଏଠାରେ ଚତୁର୍ଥୀ ବିଭକ୍ତି ହେଲା। ଧର୍ମ ଉଦ୍ଦେଶ୍ୟରେ ପତ୍ନୀର ଆବଶ୍ୟକତା ରହିଛି, ତେଣୁ ଧର୍ମ ଉଦ୍ଦେଶ୍ୟରେ, ତେଣୁ ଏଠାରେ ମଧ୍ୟ ଧର୍ମାୟ କ'ଣ ହେଲା ନା ଚତୁର୍ଥୀ ବିଭକ୍ତି ହେଲା। ତେଣୁ ଉଭୟ ହାର ଓ ଧର୍ମଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଏହାକୁ ସାଧାରଣତଃ ନିମିତ୍ତାର୍ଥେ ଚତୁର୍ଥୀ ବୋଲି କୁହାଯାଏ। ଆଉ କେଉଁଠି କେଉଁଠି ଚତୁର୍ଥୀ ବିଭକ୍ତି ହୁଏ ଆମେ ଦେଖିବା। ଯେପରି ଚିତ୍ରଟିକୁ ଆମେ ଲକ୍ଷ୍ୟ କରୁଛେ, ମଶକାୟ ଧୂମଃ, ମଶାକୁ ଧୂଆଁ, ଅର୍ଥାତ୍ ମଶାକୁ ଧୂଆଁ ଦେଇ କ'ଣ କରିବା? ନିବୃତ୍ତି କରିବା। ତେଣୁ ଧୂଆଁ ଦେବା ଦ୍ୱାରା ମଶା ଚାଲିଯାଏ, ମଶାକୁ ନିବୃତ୍ତି କରାଯାଏ। ତେଣୁ ଯାହାକୁ ନିବୃତ୍ତି କରାଯାଏ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଏଠାରେ ମଶକାୟ ଚତୁର୍ଥୀ ବିଭକ୍ତି ହୋଇଅଛି। ତାପାୟ ସ୍ନାନମ, ସ୍ନାନ କରିବା ଦ୍ୱାରା ଉତ୍ତାପ କ'ଣ ହୁଏ ନା ଉତ୍ତାପକୁ ଆମେ ନିବୃତ୍ତି କରିପାରିବା, ଉତ୍ତାପକୁ ଦୂରେଇ ଦେଇପାରିବା, ଶରୀରରେ ଥିବା ତାପକୁ ଆମେ ନିବୃତ୍ତି କରିପାରିବା। ତେଣୁ ସ୍ନାନ କ'ଣ ପାଇଁ ନା ତାପାୟ ସ୍ନାନମ। ତେଣୁ ଯାହା ପାଇଁ ଯାହାକୁ ନିବୃତ୍ତି କରିବା ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆତପାୟ ଛତ୍ରମ, ଆତପ ଅର୍ଥାତ୍ ଖରା, ଖରାକୁ ଛତା, ଛତାର ବ୍ୟବହାର କରିବା ଦ୍ୱାରା ଆମେ ଖରା ରକ୍ଷା ପାଉଛେ। ଆତପକୁ ଆମେ କ'ଣ କରୁଛେ ନା ନିଜକୁ ସୁରକ୍ଷା ଦେଇପାରୁଛେ। ତେଣୁ କ'ଣ ପାଇଁ ଛତା ନା ଆତପାୟ। ତେଣୁ ଖରାକୁ ଆମେ କିଛି ନିବୃତ୍ତି କରିବା ପାଇଁ ଆମେ ଛତାକୁ ବ୍ୟବହାର କରୁ। ତେଣୁ ଏଠାରେ ଆତପାୟ ଚତୁର୍ଥୀ ବିଭକ୍ତି ହୋଇଛି। ଉଦାହରଣ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା, ତିନୋଟି ବାକ୍ୟକୁ ଦେଖିବା। ମଶକାୟ ଧୂମଃ, ତାପାୟ ସ୍ନାନମ, ଆତପାୟ ଛତ୍ରମ। ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ସେହିଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉପର ଉଦାହରଣ ଗୁଡ଼ିକରେ ମଶକ, ତାପ ଓ ଆତପର ନିବୃତ୍ତି ଉଦ୍ଦିଷ୍ଟ, ତେଣୁ ସେଥିପାଇଁ ନିବୃତ୍ତି ଉଦ୍ଦିଷ୍ଟ ହୋଇଥିବାରୁ ସେହି ସେହି ଶବ୍ଦରେ ଚତୁର୍ଥୀ ବିଭକ୍ତି ହୋଇଛି। ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି। ଚିତ୍ର ଦେଖିପାରୁଛେ, ରାମ ଶ୍ୟାମଠାରୁ 100 ଟଙ୍କା ଧାର ନେଉଛି। ରାମ କାହାଠାରୁ 100 ଟଙ୍କା ଧାର ନେଉଛି? ହଁ, ଶ୍ୟାମଠାରୁ 100 ଟଙ୍କା ଧାର ନେଉଛି। ତେଣୁ ଧାରୟତି ଏଠାରେ ଧାର କରିବା ଅର୍ଥରେ ବ୍ୟବହାର ହୋଇଛି, ଧାରି ଧାତୁର ବ୍ୟବହାର ହୋଇଛି। ତେଣୁ ରାମ କାହାଠାରୁ 100 ଟଙ୍କା ଧାର ନେଉଛି? ଶ୍ୟାମଠାରୁ ଧାର ନେଉଛି। ତେଣୁ ଯାହାଠାରୁ ଧାର ନେବା ସିଏ ହେଉଛି ଉତ୍ତମ ଏବଂ ଧାରି ଧାତୁର ପ୍ରୟୋଗ ହୋଇଛି ଏବଂ ଧାରୟତି କ୍ରିୟାପଦ ରହିଛି। ତେଣୁ କର୍ତ୍ତା ଯାହାଠାରୁ ଧାର ନେଉଛି ସେଠାରେ କ'ଣ ହୋଇଛି ନା ଚତୁର୍ଥୀ ବିଭକ୍ତି ହୋଇଛି। ତେଣୁ ଶ୍ୟାମାୟ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ଭକ୍ତିରୁ ଜ୍ଞାନ ସୃଷ୍ଟି ହୁଏ, ଜାତ ହୁଏ। ତେଣୁ ଭକ୍ତିରୁ ଜ୍ଞାନ ଜାତ ହୁଏ। ଏଠାରେ ଜ୍ଞାନ ନିମିତ୍ତ ପିଲାମାନେ ଭକ୍ତିର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଜ୍ଞାନାୟ ଏଠାରେ କଳ୍ପତେ ଅର୍ଥାତ୍ ଜାତ ହେବା ଅର୍ଥରେ, ଜ୍ଞାନ ପାଇଁ ଜାତ ହେବା ଅର୍ଥରେ ଏଠାରେ ଜ୍ଞାନାୟ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହୋଇଅଛି। ବାତାୟ କପିଳା ବିଦ୍ୟୁତ। କପିଳ ବର୍ଣ୍ଣର ବିଦ୍ୟୁତ ବିଜୁଳି ବାତ୍ୟାର ସୂଚନା ଦିଏ। ଏଠାରେ ପିଲାମାନେ ବାତାୟ ହେଉଛି ଏକ ଉତ୍ପାତବାଚୀ ଶବ୍ଦ। ତେଣୁ ବାତାୟ କପିଳା ବିଦ୍ୟୁତ, ଏଠାରେ ବାତାୟ ଉତ୍ପାତବାଚୀ ଶବ୍ଦ ହୋଇଥିବାରୁ ବାତାୟ ଏହି ପଦରେ ଚତୁର୍ଥୀ ବିଭକ୍ତି ହୋଇଅଛି। ରାମଃ ଶ୍ୟାମାୟ ଶତಂ ରୂପ୍ୟକାଣି ଧାରୟତି। ରାମ ଶ୍ୟାମଠାରୁ 100 ଟଙ୍କା ଧାର ନେଉଛନ୍ତି, ଯାହା ଆମେ ଆଲୋଚନା କରିଥିଲେ। ଧାରି ଧାତୁର ପ୍ରୟୋଗରେ ଧାର କରିବା ଅର୍ଥରେ ଯିଏ ଋଣଦାତା ସେ ଉତ୍ତମର୍ଣ୍ଣ ଏବଂ ତାଙ୍କଠାରେ ହିଁ ଚତୁର୍ଥୀ ବିଭକ୍ତି ହୁଏ। ପ୍ରଥମ ବାକ୍ୟରେ ରାମ ଶ୍ୟାମଠାରୁ 100 ଟଙ୍କା ଧାର କରୁଥିବାରୁ ଶ୍ୟାମ ମହାଜନ ବା ଋଣଦାତା, ତେଣୁ ଶ୍ୟାମଠାରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି କଳ୍ପତେ, ସମ୍ପଦ୍ୟତେ ଓ ପରିଣମତେ ଏହି କ୍ରିୟାଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ ଯାହା ପରିଣତ ହୁଏ ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଏହାକୁ ସମ୍ପଦ୍ୟମାନେ ଚତୁର୍ଥୀ ବୋଲି କୁହାଯାଏ। ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ଭକ୍ତିରୁ ଜ୍ଞାନ ଜାତ ହୋଇଥିବାରୁ ସେଠାରେ ଚତୁର୍ଥୀ ବିଭକ୍ତି ହେଲା। କୌଣସି ଉତ୍ପାତ ଜ୍ଞାପିତ ହେଉଥିଲେ ସେହି ଉତ୍ପାତବାଚୀ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୁଏ। ଏଠାରେ କପିଳବର୍ଣ୍ଣର ବିଜୁଳି ବାତ ବା ବାତ୍ୟାର ସୂଚନା ଦେଉଥିବାରୁ ସେଠାରେ ଚତୁର୍ଥୀ ବିଭକ୍ତି ହେଲା, ତେଣୁ ବାତାୟ ହେଲା। ମନେ ରଖିବା, କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ଅଥବା କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହାର ପ୍ରୀତି ସମ୍ପାଦନ କରେ, ସେ ସମ୍ପ୍ରଦାନ କାରକ ହୁଏ। ରୁଚି ଅର୍ଥକ, କ୍ରୋଧାର୍ଥକ, ଦ୍ରୋହାର୍ଥକ, ଈର୍ଷ୍ୟାର୍ଥକ, ଅସୂୟାର୍ଥକ ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧାଦି ପ୍ରକାଶ ପାଏ ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଥାଏ ତାଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। କଳ୍ପତେ, ସମ୍ପଦ୍ୟତେ, ଜାୟତେ, ଭବତି ଏହି କ୍ରିୟାଗୁଡ଼ିକର ଯୋଗରେ ଯାହା ଜାତ ହୁଏ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯେପରି ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ପିଲାମାନେ, ଆମେ ବିଷୟଟିକୁ ବୁଝିନେଲେ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ବନ୍ଧନୀ ମଧ୍ୟସ୍ଥ ଶବ୍ଦାନାଂ ଯଥାର୍ଥ ବିଭକ୍ତିଂ କୃତ୍ୱା ଶୂନ୍ୟସ୍ଥାନଂ ପୂରୟତ। ଏଠାରେ କିଛି ପ୍ରଶ୍ନ ରହିଛି। ଶିକ୍ଷକଃ ଶୂନ୍ୟಂ ପୁରସ୍କାରಂ ଦଦାତି।
ବନ୍ଧନୀ ମଧ୍ୟରେ ଛାତ୍ର ଏହି ଶବ୍ଦଟି ଅଛି, ଏହାକୁ ବ୍ୟବହାର କରି କହିଲ ଦେଖି। ହଁ, ଠିକ ଉତ୍ତର, ଛାତ୍ରାୟ। ଦ୍ୱିତୀୟ ପ୍ରଶ୍ନ, ଶୂନ୍ୟମ ଔଷଧମ ନ ରୋଚତେ ଶିଶୁ। ହଁ, କ'ଣ ହେବ? ଠିକ ଉତ୍ତର, ଶିଶବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବେ ଶୂନ୍ୟମ ଅଛି ସ୍ପୃହୟନ୍ତି ଧନ, କ'ଣ ହେବ? ହଁ, ଠିକ ଉତ୍ତର, ଧନାୟ। ସମସ୍ତେ ଧନ ଇଚ୍ଛା କରନ୍ତି। ବହୁତ ସୁନ୍ଦର ଉତ୍ତର। ଅଧୋଲିଖିତ ପଦଦ୍ୱୟಂ ବ୍ୟବହୃତ୍ୟ ବାକ୍ୟଂ ରଚୟତ। ବର୍ତ୍ତମାନ ଆମେ ବାକ୍ୟ ଦୁଇଟି ରଚନା କରିବା ଦଦାତି ଏହି କ୍ରିୟାପଦକୁ ବ୍ୟବହାର କରି। କହିଲ ଦେଖି ଗୋଟିଏ ବାକ୍ୟ। ହଁ, ଶିକ୍ଷକଃ ଛାତ୍ରାୟ ଜ୍ଞାନಂ ଦଦାତି। ଦ୍ୱିତୀୟ ବାକ୍ୟ ରହିଛି, କ୍ରିୟାପଦଟି ହେଉଛି ଧାରୟାମି। ତେଣୁ ଏହାକୁ ବ୍ୟବହାର କରି ଆମେ ଗୋଟିଏ ବାକ୍ୟ ରଚନା କରିବା। ଯେପରି ଦଦାତି କ୍ରିୟାପଦକୁ ବ୍ୟବହାର କରି ବାକ୍ୟଟିଏ ଲେଖିଲେ, ଠିକ୍ ସେହିଭଳି ଧାରୟାମି। ହଁ, ଠିକ୍ ଉତ୍ତର। ଅହಂ ରାମାୟ ପଞ୍ଚରୂପ୍ୟକାଣି ଧାରୟାମି। ପିଲାମାନେ, ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାଳାଂଶକୁ ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ।